ବାଇକଟେ। ଏଇ ତ ଇଏ ବ୍ଲକରେ ଆଜି MLA। ତେଲକୋଇ ନିର୍ବାଚନ ମଣ୍ଡଳୀର।
ଏ ତୁ ସେଠି କଥା ହେଇଥା ଦେବେ, ସେଠି କଥା ଆଉ କଥା ନାହିଁ।
ହଉଛି ନା ଖାଲି ଫଟୋ ସେସନ ପାଇଁ ଯେ ଯୋଉ ଦିନ ପର୍ବପର୍ବାଣୀ ପଡୁଛି, ଯୋଉ ଦିନ କିଛି ମାନେ ଆମର ଯେମିତିଆ କି ସ୍ୱାଧୀନତା ଦିବସ ହେଲା କି ସାଧାରଣତନ୍ତ୍ର ଦିବସ ହେଲା, ଏମିତିଆ ଦିନ ଗୁଡାକରେ ଖାଲି ଆମେ ଗୋଟେ ଗୋଟେ ଝାଡୁ ଧରିକିରି ଖାଲି ଫଟୋ ସେସନ କରୁଛେ। ଏଇଟା ଯେମିତି ଆଗକୁ ନ ହୁଏ। ଅଭିଯାନଟା ଆମେ ଯେମିତିଆ ସବୁଦିନ ନୀତିଦିନିଆ ଗୋଟେ କାମ କରୁଛେ, ସେଇ କାମଟାକୁ କାମ ଭିତରେ ଏଇ ସ୍ୱଚ୍ଛ ଭାରତ ମିଶନଟା ବି ଆମର ଆଡ ହବା ଦରକାର। ଆମେ ଯେମିତିଆ ସବୁଦିନ ଆମର ନିତ୍ୟ କର୍ମ ସାରୁଛେ, ଆମେ ଯାହା ଖେଳୁଛେ, ବୁଲୁଛେ, ଖାଉଛେ, ଯାହା କାମ କରୁଛେ, ତା ସହିତ ଏଟା ଆମେ କିଛି ନହେଲେ ବି ଅଧଘଣ୍ଟାର କାମ ରଖିବା। ଆମେ ଯୋଉଠିକି ବି ଯିବା, ଆମେ ସବୁଦିନ ଅଧଘଣ୍ଟାର ସ୍ୱଚ୍ଛ ଭାରତ ମିଶନ କରିବା, ସ୍ୱଚ୍ଛତାକୁ ବଜାୟ ରଖିବା। ଆଉ ଏଇ ଆମେ ଫଟୋ ସେସନକୁ ଭୁଲିକିରି ବାସ୍ତବକୁ ଆମେ ଓହ୍ଲେଇବା। ତେଣୁକରି ସମସ୍ତଙ୍କୁ ଅନୁରୋଧ, ମୁଁ ୟା ପରେ ଯେବେ ବି ବାଁଶପାଳକୁ ଆସିବି, ସର୍ବପ୍ରଥମେ ମୋର କାମ ରହିବ ଆଗ ଝାଡ଼ୁ ଧରିବି, ସଫା କରିବି, ତାପରେ ଯୋଉଠି ମିଟିଂ ହବା କଥା ହବ।
ରାସ୍ତା, ପୋଖରୀ କିମ୍ବା ଆମର ମାନେ ପାଣି ଜଳାଶୟ, ମନ୍ଦିର, ମଠ, ନିଜ ଗାଁ ନିଜ ପବିତ୍ର ପରିଷ୍କାର ରଖିବା।